ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଏସ୍ଆଇ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ଆପଣଙ୍କ ପାଳି ଆସିଗଲା। ଯେଉଁମାନେ କି 2022ର ନୂଆ ନିଯୁକ୍ତି ପାଇଁ ଅନେକ ରହିଛନ୍ତି, ସେମାନଙ୍କ ପାଳି। ଯେଉଁମାନେ 2021ରେ ଏକ୍ଜାମ୍ ଦେବା ପାଇଁ ଫର୍ମ ପକାଇଥିଲେ ଏକ୍ଜାମ୍ ପାଇଁ, ସେମାନଙ୍କର ପାଳି। ଏବଂ 2019ର ଯେଉଁ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ଆସିଛି, ସେମାନଙ୍କ ପାଳି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ପ୍ରଥମ କଥା ହେଲା, 2019ରେ ଯେଉଁମାନେ କି 2019ରେ ଏସ୍ଆଇ ସିପିଏସ୍ସି ପକାଇଥିଲେ, ସମସ୍ତଙ୍କର ରେଜଲ୍ଟ ଆସିଯାଇଛି ଏବଂ ସେଇ ରେଜଲ୍ଟ ହିସାବରେ ସମସ୍ତଙ୍କର ନାଁ ମଧ୍ୟ ଡିକ୍ଲେୟାର ହେଇଛି ଏବଂ ସେଇ ଡିକ୍ଲେୟାରରେ ଆପଣମାନେ ନିଜ ନିଜ ନାଁ ମଧ୍ୟ ସମସ୍ତେ ଚେକ୍ ଏତେବେଳକୁ କରିସାରିଥିବେ। ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଏବଂ ଆପଣମାନେ ପଚାରି ପାରନ୍ତି, ସାର୍, ଏଥିରେ କଟଅଫ୍ କେତେ ଗଲା, ଆମେ କେତେ ମାର୍କ ରଖିବୁ? ସେସବୁ ମୁଣ୍ଡକୁ ନିଅନ୍ତୁ ନାହିଁ, କାରଣ 2021ର ପିଲା ଯେଉଁମାନେ କି 477 ପୋଷ୍ଟ ପାଇଁ ଫର୍ମ ପକାଇଥିଲେ, ତ ଆପଣମାନେ ସବୁବେଳେ ଟାର୍ଗେଟ ରଖନ୍ତୁ 60ରୁ 80 ଭିତରେ ବା 90 ଭିତରେ ଆପଣ ଟାର୍ଗେଟ ରଖନ୍ତୁ। ଓକେ, ତ ଆପଣ ନିଶ୍ଚିତ ଚାକିରି ପାଇପାରିବେ। ତ କେତେ କଟଅଫ୍ ଗଲା, କ'ଣ ଗଲା, ତାକୁ ନେଇକି ଆପଣ ମୁଣ୍ଡକୁ ପଶାନ୍ତୁ ନାହିଁ। 60%ରୁ 90% ଭିତରେ ଗୋଟେ ମିନିମମଟା ଆପଣ ଟାର୍ଗେଟ ରଖନ୍ତୁ। ଏବଂ ଆଉ ଗୋଟେ କଥା ହେଉଛି, ଏଥିରେ ଯେଉଁମାନେ ବି ରେଜଲ୍ଟରେ କ୍ୱାଲିଫାଇ କରିଛନ୍ତି ବା ଯେଉଁମାନଙ୍କ ରେଜଲ୍ଟ ନାଁ ଆସିଛି, ତ ସମସ୍ତେ ଆପଣମାନେ ଚେକ୍ କରିନେବେ ଏବଂ କଂଗ୍ରାଚୁଲେସନ୍ ଆପଣ ସମସ୍ତଙ୍କୁ। ତା ସହିତ ଯେହେତୁ ଟ୍ରେନିଂ ସେଣ୍ଟର ଖାଲି ରହିଲା, ବର୍ତ୍ତମାନ ଟ୍ରେନିଂ ସେଣ୍ଟରରେ ୟା ପୂର୍ବ ବ୍ୟାଚ୍ ଯେଉଁମାନେ ଥିଲେ, ସେମାନଙ୍କର ପାସ୍ ଆଉଟ୍ ହେଇଯାଇଛି, ସମସ୍ତଙ୍କର ନାଁ ମଧ୍ୟ ଆସିଛି ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି। ଏବଂ ଯେଉଁମାନେ ମଧ୍ୟ ଏକ୍ଜାମରେ ଫେଲ୍ ହେଇଛନ୍ତି ବା ସେମାନଙ୍କୁ ପୁଣି ରି ଏକ୍ଜାମିନେସନ୍ ଆଉଥରେ ସପ୍ଲିମେଣ୍ଟାରୀ ଦେବା ପାଇଁ ପଡ଼ିବ, ତ ସେମାନଙ୍କର ମଧ୍ୟ ସବୁ କୋଉଥିରେ କୋଉଥିରେ ଫେଲ୍ ହେଇଛନ୍ତି, କ'ଣ ହେଇଛି, ସେସବୁ ନାଁ ମଧ୍ୟ ଆସିଛି। ସେମାନେ ଆଉଥରେ ମଧ୍ୟ ଏକ୍ଜାମ ଦେବେ। ଯେହେତୁ ଏକ୍ଜାମ ସେଣ୍ଟର ବର୍ତ୍ତମାନ ଖାଲି ହେଲା, ତ 2019ରେ ଏସ୍ଆଇ ପିଲାଙ୍କର ଯେଉଁ ନାଁ ଆସିଗଲା, ସେମାନେ ଇମିଡିଏଟଲି ଜଏନ୍ ହେଇପାରନ୍ତି। ଓକେ, ତ ରହିଲା କଥା 2021 ପିଲା। ତେବେ 2021ର ଯେଉଁ ପିଲା 477 ପାଇଁ ଫର୍ମ ପକାଇଥିଲେ, ତ ଆପଣଙ୍କ ପାଳି ଆସିଗଲା। ଏବଂ 2019 ଯେହେତୁ ସରିଗଲା ପୁରା, ତେବେ 2021 ପିଲା ଖୁବ୍ ଶୀଘ୍ର ଆପଣଙ୍କର ଏକ୍ଜାମ ଡେଟ୍ ଡିକ୍ଲେୟାର ହେବ, ତ ସେଇ ହିସାବରେ ଆପଣ ରେଡି ରହିପାରିବେ। ଏବଂ 2022ର ପିଲା ଯେଉଁମାନେ କି ଏସ୍ଆଇ କି ଅନେଇକି ରହିଛନ୍ତି, ତେବେ ଯେହେତୁ 2021ଟା କେବଳ ଗୋଟିଏ ଏକ୍ଜାମ ରହିଲା ସେଇଟା ଏବଂ ଟ୍ରେନିଂ ସେଣ୍ଟର ଖାଲି ହେଲା ଏବଂ 2019 ଏବଂ 2021 ପାଖାପାଖି ସମାନରେ ହିଁ ସେମାନେ ଟ୍ରେନିଂ ଆଗ ପଛ ହେଇକି କରିପାରନ୍ତି। ଏବଂ ସେଇଟା ଖୁବ୍ ଶୀଘ୍ର 2021ର ପିଲା ଖୁବ୍ ଶୀଘ୍ର 2, 4, 5 ମାସ ଭିତରେ ବା 2-3 ମାସ, 4 ମାସ ଭିତରେ ହିଁ ଆପଣଙ୍କର ଜଏନିଂ ଦରକାର ପଡ଼ିଲେ 2-3 ମାସ ଭିତରେ ହିଁ ଆପଣଙ୍କର ଏକ୍ଜାମ ସରିକି ଜଏନିଂ ହେଇକି ଆପଣ ମଧ୍ୟ 19 ପିଲାଙ୍କ ସହିତ ଟ୍ରେନିଂ ଆରମ୍ଭ କରିପାରନ୍ତି। ଆଉ ରହିଲା ଯେଉଁମାନେ ଅନେଇକି ରହିଛନ୍ତି 2022ରେ ଏସ୍ଆଇ ପାଇଁ, ଯେହେତୁ ସବୁ ଏକ୍ଜାମ ସରିଗଲା, 2018 ସରିଗଲା, 2019ର ରେଜଲ୍ଟ ପ୍ରକାଶ ପାଇଗଲା, 2021ର କେବଳ ରିଟିନ୍ ଏକ୍ଜାମିନେସନ୍ ହେବ ଆଉ ରେଜଲ୍ଟ ହେବ, ତାର ଫିଜିକାଲ ହେବ, ତେବେ ବହୁତ କମ୍ ଦିନ ଭିତରେ ସରିଯିବ। ତେବେ ଡିସେମ୍ବର ଲାଷ୍ଟ ସୁଦ୍ଧା 2022ର ଆଡଭର୍ଟାଇଜମେଣ୍ଟ ଆସିବା ପାଇଁ ବହୁତ ମାତ୍ରାରେ ଚାନ୍ସ ରହୁଛି। ଏବଂ ଆପଣମାନେ ଯଦି ରେଡି ହେଇକି ରହିବା ପାଇଁ ଚାହୁଁଛନ୍ତି 2022ର ଏସ୍ଆଇ ପାଇଁ, ଆପଣ ରେଡି ହେଇପାରିବେ। ଓକେ, ଏସ୍ଆଇରେ କ'ଣ କ'ଣ ହୁଏ ତା related SI new rule by F Manoj, ଯେଉଁଟାକି 2021ରେ ବାହାରିଥିଲା ଏସ୍ଆଇ ନ୍ୟୁ ରୁଲ୍, ସେଇଟା ଦେଖିଦେବେ। ସେଥିରେ ଯାହା ଅଛି ଏକ୍ଜାକ୍ଟଲି ସେଇଆ ହିଁ ହେବ, ତାର ସିଲାବସ୍ ହିସାବରେ ସବୁ ରହିବ। ତ ଆପଣଙ୍କ ପାଳି ଆସିଲା, ଆପଣମାନେ ରେଡି ହେଇପାରିବେ। ତ ଫ୍ରେଣ୍ଡସ୍, ଏସ୍ଏସ୍ସି ଜିଡି ଯେଉଁ ପିଲାମାନେ ଫର୍ମ ପକାଇଛନ୍ତି, ଯଦି ଆପଣ ବହି କିଣିବା ପାଇଁ ଚାହୁଁଛନ୍ତି, ବେଷ୍ଟ ବୁକ୍ ଆସୁଛି ଚକ୍ଷୁ ପବ୍ଲିକେସନରେ ଏବଂ ନ୍ୟୁ ପ୍ୟାଟର୍ନ, ନ୍ୟୁ ସିଲାବସ୍ ହିସାବରେ ଯେଉଁ ଆପଣଙ୍କର 80ଟା କ୍ୱେଶ୍ଚେନ୍କୁ 160 ମାର୍କର ଅଛି, ତ ସେଇ ନ୍ୟୁ ପ୍ୟାଟର୍ନ ଏବଂ ନ୍ୟୁ ସିଲାବସ୍ ହିସାବରେ ବେଷ୍ଟ ବୁକ୍ ରହୁଛି ଚକ୍ଷୁ ପବ୍ଲିକେସନରେ ଏସ୍ଏସ୍ସି ଜିଡିର କନଷ୍ଟେବଳ ବହି। ଏବଂ ସେଥିରେ ହିନ୍ଦୀ ଏଡିସନ ଏବଂ ଇଂଲିଶ ଏଡିସନରେ ବି ବହି ଆସୁଛି ତାର ନ୍ୟୁ ପ୍ୟାଟର୍ନ, ନ୍ୟୁ ସିଲାବସ୍ ହିସାବରେ। ଯଦି ଆପଣ ଚାହାନ୍ତି କିଣିବା ପାଇଁ, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ଅର୍ଡର କରିପାରିବେ। ରହୁଛି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ କରି ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ।